ଯୋଉଟା ହରେଇଛି ନା, ମୁଁ ଆଉ କେବେ ବି ସେଇଟା ମୁଁ ପାଇବିନି। ମୋ ଘରେ ଆଉ ଖୁସି ଆସିବନି। ମୁଁ ଚାହୁଁଛି କି ନ୍ୟାୟଟା ମିଳୁ ଆଉ ଯେଉଁ ଜିନିଷଟା ହେଇଛି ସେଇଟା ପୁରା ସଠିକ ଅନୁସାରେ ଇନଭେଷ୍ଟିଗେଟ୍ ହଉ। ଆମେ ଜଣକୁ ଯଦି ଗୋଟେ କାହାକୁ ଠେଲି ବି ଯାଉଛେ, ତାର ଯଦି ମୁଣ୍ଡ ଫାଟି ଯାଉଛି ନା, ଆମେ ଫେରାର ହେଇଯାଉଛେ। କାହିଁକିନା ଆମକୁ ବି ଡର, ହଁ ପୋଲିସ ଆସିବ, ଆଟେମ୍ପ୍ଟ ମର୍ଡର କେସ୍ ଆମ ଉପରେ ଚାର୍ଜ କରିବ। ଇଏ ଛୁରୀ ଜାଣିକି ଭୁସିଛି, ଠିକ୍ ଅଛି, ରାହୁଲ ଜାଣିପାରିନାହାନ୍ତି ସିନା ମୋ ଦେହରେ ଛୁରୀ ବାଜିଛି ବୋଲି, କିନ୍ତୁ ଇଏ ତ ଯେଉଁ ଭୁସିଛି ଛୁରୀଟା, ଇଏ ଜାଣିନଥିବ କି ପ୍ରୋଟେକ୍ସନ୍ ପାଇଁ ଭୁସିଛି, କେଉଁଠି ନା କେଉଁଠି ତାର ବାଜିଥିବ। ଇଏ ତାପରେ ଏତେ ସାହସ ସହିତ ସେଠି ବସିକିନା କେମିତି ମଦ ପିଇଲା, କେମିତି ସେ ଜାଗାରେ ପ୍ରେଜେଣ୍ଟ ରହିପାରିଲା? ଏଇଟା ତ ପ୍ରି ପ୍ଲାନ୍ ହିଁ ନା କି ଆଜି ନହେଲେ ତୁ 3 ମାସ ପରେ ଧରା ପଡ଼ିବୁ, କିନ୍ତୁ ତୁ ଏମିତି ଧରା ପଡ଼ ଯେମିତିକି ତୁ ହିଁ ଫର୍ଷ୍ଟ, ମୁଁ ତୋତେ ବେଲ୍ରେ କାଢ଼ିଦେବି, କିନ୍ତୁ ମାଷ୍ଟର ମାଇଣ୍ଡଟା ହାଇଡ୍ ହେଇକିନା ରହିବ। ଏଇଟା ତାଙ୍କର ପ୍ଲାନ୍ ଥିଲା। କାହିଁକିନା ପ୍ରଭାତ ଗୁପ୍ତା ହେଉଛି ଗୋଟେ କ୍ରିମିନାଲ। ସିଏ ତାର ଫଟୋଜ୍ ଭିଡ଼ିଓ ଦେଖିବେ, ବନ୍ଧୁକ ଖଣ୍ଡା ଫଣ୍ଡା ଧରିକିନା ଉଠେଇଛି ସେ ଆଗରୁ, ୱାନ୍ ଟାଇପ୍ ଅଫ୍ ଛପ୍ରି ସିଏ। ଆଉ ସେ ବସ୍ତି ଛୁଆମାନଙ୍କୁ ଡ୍ରଗ୍ସ ବଗେରା ଦେଇକିନା ରଖିଛି। କେଉଁ ବସ୍ତି ଛୁଆ? ଭଗବତ ସନ୍ଧାନ ପାଖରେ ଯେଉଁ ଅଛି, ସେମାନେ ସବୁ ସେଠି ପ୍ରାୟ ବସ୍ତି ଛୁଆ ଏଠି ରହୁଛନ୍ତି, ସେମାନେ ସବୁ ନେଇକିନା ସେ ରଖିଛି ସେଠି। କ'ଣ ମୁଁ ସେଟା କହିପାରିବିନି, କିନ୍ତୁ ପୋଲିସ ଠିକ୍ସେ ଇନଭେଷ୍ଟିଗେଟ୍ କରୁନି, ମୁଁ ଏଇଟା କହିପାରିବି।
ତଦନ୍ତ ପ୍ରଭାବିତ ହେଇଛି?
ତଦନ୍ତ ପ୍ରଭାବିତ ହେଇଛି କି?
ତଦନ୍ତ ନା ମୁଁ କହିବି କି ଠିକ୍ ହେଇନି, କାହିଁକି ନା ତଦନ୍ତ ନା ଆକ୍ୟୁଜ୍ ମାନଙ୍କର 3ଟା ପଏଣ୍ଟ ହିଁ ଶୁଣାଯାଇଛି। I witness କହୁଛି କି ଯିଏ ଆର୍ମି ହ୍ୱାଇଟ୍ କଲର୍ ଯିଏ ଟି ସାର୍ଟ ପିନ୍ଧିଛି ସିଏ ଛୁରୀ ଭୁସିଛି, I witness କହୁଛି। କିନ୍ତୁ ପୋଲିସ କହୁଛି କି ସେମାନେ ଛୁରୀ ଭୁସି ନାହାନ୍ତି, ତାଙ୍କର ସାନ ଛୁଆଟା ଛୁରୀ ଭୁସି ଦେଲା।
ମାନେ ବଞ୍ଚେଇବାକୁ ଚେଷ୍ଟା କରାଯାଉଛି।
ହଁ, କାହିଁକି ଆର୍ମି ଅଫିସର ମାନଙ୍କୁ ଏତେ ଇମ୍ପୋର୍ଟାନ୍ସ କ'ଣ ପାଇଁ? ସେ ଗୋଟେ ଲୋକକୁ ମର୍ଡର କରିଛି, ତା ବି ଛାତି ପିଟିକିନା ସେଠି ପବ୍ଲିକ ଆଗରେ କହିଛି, ଯୋଉ ଯୋଉ ଲୋକଙ୍କ ଆଗରେ କହିଛି, ସେମାନେ କେସ୍ରେ ନାଁ ବି ପକେଇଛନ୍ତି କି ଆମକୁ ଏଇ ଲୋକ ଏଇ କଥା କହିଲା, ମୁଁ ଆର୍ମି ଅଫିସର, ମୋର କ'ଣ ଭାଷା କହିଲା, କରିବା କଥା କର।
ମ୍ୟାଡ଼ାମ, ଆପଣଙ୍କର ବର୍ତ୍ତମାନ ଆଗାମୀ ରଣନୀତି କ'ଣ ରହିବ?
ଆଗାମୀ କ'ଣ ଅଭିଯୋଗ କୋଉଠି
କାର୍ଯ୍ୟପନ୍ଥା କ'ଣ?
ମୋର ତ ଆଗାମୀ ରଣନୀତି ମୁଁ କାହା ଆଗରେ ବି କିଛି ବି ସେୟାର କରିବିନି, କାହିଁକି ନା ଯେହେତୁ ଦେଖନ୍ତୁ ଆପଣମାନେ ସବୁ ଜିନିଷ ଶୁଣୁଛନ୍ତି, ବାହାରେ ନେଇକିନା କହୁଛନ୍ତି, କିଛିଟା ସପୋର୍ଟ ଦେଉଛନ୍ତି। ମୁଁ ଚାହୁଁଛି କି ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ, ପ୍ଲିଜ୍ କିଛି ବି ହେଲେ କଟ୍ କରିକିନା ପକାନ୍ତୁନି, ପ୍ଲିଜ୍ କିଛି ବି ଯେଉଁଟା ସତ ସେଇଟା ପକାନ୍ତୁ। ଯଦି ଆପଣ ମୋ ସୁଖ ଟାଇମ୍ରେ ଆସିନା ଠିଆ ହେଇଛନ୍ତି ମୋ ସହିତ, ମୋ ଦୁଃଖ ଟାଇମ୍ରେ ବି ଠିଆ ହୁଅନ୍ତୁ, ମୋ ସ୍ୱାମୀକି ବି ନ୍ୟାୟ ଦିଅନ୍ତୁ। କାହିଁକିନା ମୁଁ ଯେଉଁଟା ହରେଇଛି ନା, ମୁଁ ଆଉ କେବେ ବି ସେଇଟା ମୁଁ ପାଇବିନି, ମୋ ଘରେ ଆଉ ଖୁସି ଆସିବନି। ମୁଁ ଚାହୁଁଛି କି ନ୍ୟାୟଟା ମିଳୁ ଆଉ ଯେଉଁ ଜିନିଷଟା ହେଇଛି ସେଇଟା ପୁରା ସଠିକ ଅନୁସାରେ ଇନଭେଷ୍ଟିଗେଟ୍ ହଉ।